ହାୟରେ ଭଗବାନ, କେମିତି ସ୍ତ୍ରୀରେ ଫସେଇ ଦେଲୁ, ଏମିତି ଅଛି ବିଷୟଟା।
ᱡᱚᱦᱟᱨ ᱜᱮ ᱪᱩᱲᱤ ᱠᱚ ᱦᱤᱡᱩᱜ ᱯᱮ ᱡᱟᱛᱨᱟ ᱧᱮᱞᱛᱮ ᱨᱚᱡᱚ ᱯᱷᱩᱞᱟᱹ ᱛᱮ ᱟᱵᱚᱣᱟᱜ ᱛᱟᱱ ᱫᱟᱜ ᱵᱟᱝᱠᱟ ᱟᱛᱳ ᱨᱮ।
ସଦା।
Na do rasa ke da tana una unding photo tana ena mente rasa ke da tana ket ket ding disang disang ding disang.
ହଁ। ହଁ। ଇଏ ନାଗରା ଆଉ ଏଇଟା ମାଦଳ, ଏଠି ଦୁଇଟା ଅଛି। ଏଇଟା ନାଗରା ଦୁଇଟା ତିନିଟା ଅଛି ସବୁରେ। ହାଏ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ବ୍ଲଗରେ ସ୍ୱାଗତ କରୁଛି। ସକାଳୁ ସକାଳୁ ମୁଁ ଆମ ଗାଁ ପଡ଼ିଆକୁ ଯାଉଛି। ସାଙ୍ଗମାନେ, ପଛପଟେ ଦେଖିପାରୁଥିବ ପୋଷ୍ଟର ମରା ହେଇଛି, ରଜ ପାଇଁ ସବୁ ପୋଷ୍ଟର ମରା ହେଇଛି ସାଙ୍ଗମାନେ। ତ ଆସ ଦେଖିବା, ପାଖରୁ ଦେଖିବା କି ପୋଷ୍ଟର ମରା ହେଇଛି। ଏଇଟା ସାଙ୍ଗମାନେ, ଏଇଟା ହେଉଛି ଅପେରା ପୋଷ୍ଟର ମରା ହେଇଛି। ଇଏ ହୋ ସମାଜର ହୋ ଅପେରା ଆସିଛି। ତ ସାଙ୍ଗମାନେ, ବିଷୟଟା କ'ଣ ଅଛି କହିଦେବି। ହାୟରେ ସିଂ ବଙ୍ଗା ଚିଲକାନ ଏରାରେମ ଫାସାତାଡ଼ି। ତା ମାନେ ହେଉଛି ହାୟରେ ଭଗବାନ, କେମିତି ସ୍ତ୍ରୀରେ ଫସେଇ ଦେଲୁ, ଏମିତି ଅଛି ବିଷୟଟା। ହୋ ଅପେରା ଅଛି ହୋ ସମାଜର। ତ ଆଉ ଗୋଟେ ପୋଷ୍ଟର ଏଇପଟେ ଅଛି। ଏଇଟା ହେଉଛି ଆମ କମିଟି ତରଫରୁ ମରାହେଇଛି, ରଜ ପର୍ବ ପାଇଁ ହୋ ସୁସୁନ ନବମ ବର୍ଷ ରଜ ମହୋତ୍ସବ ଦାବାଙ୍କ, ଏମିତି ସବୁ ଲେଖା ହେଇଛି। ଆଉ 14ରୁ 16 ଯାଏଁ ହେବ ଏ ନାଚ। 14ରୁ 16 ଯାଏଁ ଇଏ ନାଗରା ମାଦଳ ନାଚ ହେବ 14ରୁ 16 ଯାଏଁ। ତ ସାଙ୍ଗମାନେ ଆସିବ, ଇଏ 3 ଦିନ ନାଚ ହେବ। ଆଉ 15 ତାରିଖ ଦିନ ହେବ ଏଇ ହୋ ଅପେରା। ତ ସାଙ୍ଗମାନେ, ନିମନ୍ତ୍ରଣ ରହିଲା, ଆସିବ। ତ ଚାଲ ସେ ପଡ଼ିଆକୁ ଯିବା। ପଡ଼ିଆରେ ବାଉଁଶ ଫାଉଁଶ ଆସିଲାନି ଏ ଅପେରା ପାଇଁ। ତ ଏଇପଟେ ପଡ଼ିଆଟା ଅଛି। ତ ଚାଲ ସାଙ୍ଗମାନେ ଯିବା ପଡ଼ିଆକୁ, ସେଠି ଦେଖିବା। ରଜ ପାଇଁ ଦୋଳି ବନା ହେଇଛି। ଆଉ ସାଙ୍ଗମାନେ, ରଜରେ 3 ଦିନ ନାଚ ହେବ, ପୁରା ଜୋରାସୋର ନାଚ ହେବ 3 ଦିନ, ବହୁତ ମଜା ମସ୍ତି ହେବ। ତ ସାଙ୍ଗମାନେ ରଜରେ ଆସିବ। ଯେଉଁ ସାଙ୍ଗମାନେ ଜାଣିପାରିବ ନାହିଁ, କମେଣ୍ଟ କରି କହିବ, ମୁଁ କହିଦେବି ଯେ ଆମ ଗାଁଟା କେଉଁଠି ପଡ଼ିବ। ଏଟା ଏପଟୁ ଯେଉଁ ପଦମପୁର ପଟୁ ଆସିବ ଯଦି 1 କିଲୋମିଟର ପଡ଼ିବ, ଆଉ ବୀରକିଶୋର ପଟୁ ହେଲେ ମୋତେ କମେଣ୍ଟ କରି କହିବ, ମୁଁ କହିଦେବି। ସେଇଆ ଦେଖ, ବାଉଁଶ ଫାଉଁଶ ବାନ୍ଧି ସାରିଲେନି ସାଙ୍ଗମାନେ। ଆଡ଼ଭାନ୍ସ ଟିକେଟ୍ ବିକ୍ରି ହେଲାଣି। ଆଉ ଯେଉଁ ସାଙ୍ଗମାନେ ଟିକେଟ୍ କାଟିବା ପାଇଁ ଚାହୁଁଛ ତ କାଟିଦିଅ, ପରେ ଫାଷ୍ଟ ଆଗ ସିଟ୍ ପାଇବନି। ଏଇଠି ଦେଖ, ପହଞ୍ଚିଗଲି ମୁଁ। ଟେଣ୍ଟ ସବୁ ବନ୍ଧା ହେଲାନି ଅପେରା ପାଇଁ। ଏଇଆ ଦେଖ, ସକାଳୁ ସକାଳୁ ଆସିଛି ତ ଖରାଟା ବାଜୁଛି ଆଜ୍ଞା। ଏଠି ମେନ୍ ଷ୍ଟେଜ୍ ପାଇଁ ଏଇଟା ବାଉଁଶ ବନ୍ଧା ହେଇଛି। ଏପଟେ ପିଲା ସବୁ ବାନ୍ଧୁଛନ୍ତି, ଦେଖ। ଏଠି ମେନ୍ ଷ୍ଟେଜ୍ ହେବ ଏଇ ପାଖରେ। ତ ଭାଇମାନେ ବାନ୍ଧୁଛନ୍ତି। ଆଉ କେତେ ବାନ୍ଧି ସାରିଲେଣି ଭାଇ?
ଏଠୁ ସରିଗଲା ଆଉ।
ସରିଗଲାନି?
ହୁଁ।
ଆଉ ପାଲ ଫାଲ କେବେ ଆସିବ?
ଆଜି ଆସିବ।
ଆଜି ଆସିବ?
ଆଜି।
ଓହୋ। ତ ଭାଇମାନେ ବାନ୍ଧୁଛନ୍ତି ଟେଣ୍ଟ, ବାଉଁଶ ବାନ୍ଧୁଛନ୍ତି। ତ ଏଇଠି ଆହୁରି ବାନ୍ଧୁଛନ୍ତି। ଏହା ସବୁ ଦଉଡ଼ି ଫୋଡ଼ି ସାଇଜ୍ କରିଛନ୍ତି ସବୁ ବାନ୍ଧିବା ପାଇଁ।
ଟେନସନ ଟେନସନ
ଏଇଟା ଦେଖ। ହଁ, ଇଏ ଗୋଟେ ଆମ ଭାଇ ଟେଣ୍ଟ ବାନ୍ଧିବାର ଆମର ମେନ୍ ଲୋକ ଇଏ। ଆଉ କେତେ ବାନ୍ଧି ସାରିଲନି?
ଆଜି ବାନ୍ଧି ସାରିଯିବ।
ଆଜି ସରିବ?
ହୁଁ।
ଓହୋ। ଆଉ ପାର୍ଟି ବାଲା କୋଉଦିନ ଆସିବେ?
ବାଟି ବାଲା 15 ତାରିଖ।
ହଁ, 15।
ହୁଁ।
ଆଉ କେତେ ଦିନ ହେବ ଅପେରା?
ଦିନେ।
ଗୋଟେ ଦିନ?
ହଁ।
ଓହୋ। ଏ ଆମର ମେନ୍ ଲୋକ ଆମର ଅପେରା ଟେଣ୍ଟ ବାନ୍ଧିବାରେ। ତ ସାଙ୍ଗମାନେ, 15 ତାରିଖ ଦିନ ସିଓର ଆସିବ ଆଉ ଅପେରା ସହ ଦେଖିବା। ଆଉ ନାଚ ହେବ ଏଇପଟେ, ଏଇ ପାଖରେ। ତ ହେଲା, ବାନ୍ଧ ହେଲା।
ହଁ।
ଆଉ ଏଇ ପାଖରେ ନାଚ ହେବ। ଏଇ ପାଖରେ ସାଙ୍ଗମାନେ ନାଚ ହେବ, ଏ ନାଗରା ମାଦଳ ନାଚ। ତ ଭାଇ ଆସ, ଭାଇ କିଛି କହିବେ, ହୋ ଭାଷାରେ କହିବେ ଅପେରା ପାଇଁ। ତ କୁହ ଭାଇ।
ଜୁହାର ᱜᱮ ଚୁଡ଼ି ᱠᱚ ᱦᱤᱡᱩᱜ ᱯᱮ ᱡᱟᱛᱨᱟ ᱧᱮᱞᱛᱮ ᱨᱚᱡᱚ ᱯᱷᱩᱞᱟᱹ ᱛᱮ ᱟᱵᱚᱣᱟᱜ ᱛᱟᱱ ᱫᱟᱜ ᱵᱟᱝᱠᱟ ᱟᱛᱳ ᱨᱮ।
କି ବିଷୟ?
ଏଠି ଗୋଲରେ ଆଙ୍କଡ଼ା ସଜେଇছে, ଉପରେ ଦେଖ ଜାଲର ଫାଲର ସଜେଇଛନ୍ତି। ଏଇଠି ନାଚ ହବ। ଚାଲ ଦୋଳି ପାଖକୁ ଯିବା, ଦୋଳିରେ ଖେଳିବା ଟିକେ। ଏଇଠି ଦୋଳି ଅଛି ଦେଖ। କାଲି ଟିକେ ବର୍ଷା ଦେଲା ତ ଏଇଠି ପାଣି ହେଇଛି। ମାନେ ଆସ ଦୋଳି ଖେଳିବା। ମୋ ଗାଁକୁ ଆସିବ, ଦୋଳି ଖେଳିବା। ସାଙ୍ଗମାନେ, ଦେଖିଲ ଦୋଳି ଖେଳିଲି ମୁଁ। ଚାଲ ଆମ କ୍ଲବ୍ ଘର ଭିତରକୁ ଯିବା, ସେଠି ସବୁ ଦେଖିବା କି ସବୁ ଜିନିଷ ରଖାହେଇଛି। ଏଇଟା ଆମ କ୍ଲବ୍ ଘର। କିସ କରୁଛୁ ଭାଇ? ଏଠି ଦେଖ ଆମ କମିଟିର ଦେଖ କେମିତି ସବୁ ଜିନିଷ ରଖାହେଇଛି ଏଠି।
କାମ
ଏ ନାଗରା ମାଦଳ, ଇଏ ନାଗରା, ଆଉ ଏଇଟା ମାଦଳ, ଏଠି ଦୁଇଟା ଅଛି। ଏଇଟା ନାଗରା ଦୁଇଟା ତିନିଟା ଅଛି ସବୁରେ। ଆଉ ଏପଟେ ଗାଁ କମିଟିର ଡିସ୍ ଅଛି। ଆଉ ଏମିତି ଅଛି ଛୋଟ କ୍ଲବ୍ ଘର। ଆଉ ଅପେରା ପିଲା ସବୁ ସେଠି ରୋଷେଇ କରି ଏପଟେ କିଛି ଉପରେ ଟଙ୍ଗା ହେଇଛି ନାଗରା ମାଦଳ। କି ରୋଷେଇ କରୁଛ?
ହଁ।
କି ରୋଷେଇ ଚାଲିଛି?
ପୁରା ସାଦା ଇଏ ହବା ତନା ଏନ୍ତେ ନା ଦ ରାସା କେ ଦାव तना ପୁନା ଉଣ୍ଡିଙ୍ଗ ଫଟୋଇଂ तना ଏନା ମେନ୍ତେ ରାସା କେ ଦାव तना କେଟ୍ କେଟ୍ ଡିଙ୍ଗ ଡିସଙ୍ଗ ଡିସଙ୍ଗ ଡିଙ୍ଗ ଡିସଙ୍ଗ ତା ରିଟର୍ନ तना।
ସାଦା। ହଁ। ଭାଇ ଆମର ବହୁତ ଖୁସିରେ ଅଛନ୍ତି। ଆଉ ରଜରେ ଆସିବ, ସବୁ ନାଚିବା। ଆଉ ହଁ, ହୋ ଭାଷାରେ କହିଲେ ଭାଇ ଆମର ବୁଝିପାରିଲ କି ନାହିଁ? ତ ସାଙ୍ଗମାନେ, ଆଉ ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲରେ ନୂଆ ଥିବ ଯଦି ସବସ୍କ୍ରାଇବ୍ କରିବ। ତ ରଜ ଦିନ ଦେଖାହେବ। ତ ଚାଲ ଆଜି ସେତିକି,